ବିଭିନ୍ନ ହିନ୍ଦୁ ସଙ୍ଗଠନ ପକ୍ଷରୁ ବିଶାଳ ଶୋଭାଯାତ୍ରା। କଟକ ବଜ୍ରକବାଟି ଛକରେ ପୋଲିସ ଅଟକାଇବାକୁ ଯାଇ ହୋଇଛି ବିଫଳ। ତେବେ ଏହି ରାଲି ବିଦ୍ୟାଧରପୁରରୁ ବାହାରି ନୂଆବଜାର, ପୋତାପୋଖରୀ, ଚାଉଳିଆଗଞ୍ଜ, ଓମ୍ପି କଲେଜ ଛକ, ରାଣୀହାଟ, ବଜ୍ରକବାଟି, ଦୋଳମୁଣ୍ଡାଇ, ବାଦାମବାଡ଼ି ଟ୍ରାଫିକ୍ ୟୁଟର୍ନ ନେଇ ଦୋଳମୁଣ୍ଡାଇ, ହରିପୁର, ହାତୀପୋଖରୀ, ଦରଘା ବଜାର, ଚୌଧୁରୀ ବଜାର, ନୟାସଡ଼କ, ନିମଚୌଡ଼ି, ଚାନ୍ଦିନୀ ଚୌକ, ମହମ୍ମଦିଆ ବଜାର, ଶେଖ ବଜାର, ଚଣ୍ଡୀ ଛକ, କନିକା ଛକ, ସେଲ୍ଟର ଛକ, ଦେଉଳି ସାହି, ବିଡ଼ାନାସୀ ବଉଳ ଛକ, ସିଡିଏ ନ୍ୟୁ ରୋଡ ଦେଇ ଅଶ୍ୱିନୀ ହସ୍ପିଟାଲ, ସିଡିଏ ସେକ୍ଟର 6 ନ ହୋଇ 10 ନମ୍ବର ଦୁର୍ଗା ଘରେ ସମାପ୍ତ ହେବ। ତେବେ ଯେଉଁ ଜାଗାରେ ଧର୍ମ ବିପଦରେ ରହିଛି, ଭାଇଚାରାର ସହରରେ ଏଭଳି କିଛି ହିନ୍ଦୁ ସଙ୍ଗଠନ ପକ୍ଷରୁ ବିଶାଳ ଶୋଭାଯାତ୍ରା କରାଯାଉଛି। ପୋଲିସ ପ୍ରଶାସନ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଛି। ତେବେ ଗତ ଶୁକ୍ରବାର ରାତିରେ କଟକର ଦରଘା ବଜାର ଅଞ୍ଚଳରେ ଦୁର୍ଗା ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରା ସମୟରେ ହୋଇଥିବା ହିଂସାକାଣ୍ଡକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ସହ ଅନ୍ୟ ହିନ୍ଦୁ ସଂଗଠନମାନଙ୍କ ଦ୍ୱାରା ସୋମବାର ଡକାଯାଇଥିବା 12 ଘଣ୍ଟିଆ କଟକ ବନ୍ଦ ପୂର୍ବରୁ ରବିବାର ଅପରାହ୍ନରେ ବଜ୍ରକବାଟି ରୋଡରେ ଏହି ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଛି। ଏହି ଶୋଭାଯାତ୍ରା ହିଂସା ଓ ଗଣ୍ଡଗୋଳକୁ ବିରୋଧ କରି ଆୟୋଜିତ ହୋଇଥିଲା, କିନ୍ତୁ ପୋଲିସ ଏହାକୁ ଅଟକାଇବାରୁ ବିଭିନ୍ନ ସଂଗଠନର କର୍ମୀମାନେ ବିକ୍ଷୋଭ କରିଛନ୍ତି। ଏହା ସହରରେ ସମ୍ବେଦନଶୀଳ ପରିସ୍ଥିତି ମଧ୍ୟ ସୃଷ୍ଟି କରିଛି। କଟକରୁ ସିଦ୍ଧେଶ୍ୱର ଆଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।